ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତ ଚାଷୀ ଭାଇମାନେ ପିଏମ୍ କିଷାନର 14 ନମ୍ବର କିସ୍ତିକୁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ 14 ନମ୍ବର କିସ୍ତି ପାଇଁ ଆକ୍ଚୁଆଲି କିଛି ଅଫିସିଆଲି ଡିକ୍ଲାରେସନ୍ ହେଇନି ଗଭର୍ଣ୍ଣମେଣ୍ଟ ତରଫରୁ ବା ମୋଦି ସରକାର ବା ଆପଣଙ୍କର କେନ୍ଦ୍ର ସରକାର ତରଫରୁ। କିଛି ବି ଏମିତି ପର୍ଟିକୁଲାର ଡେଟ୍ କୁହାଯାଏନି କି ଏ ତାରିଖରେ ହିଁ ଆପଣଙ୍କ ପଇସାଟା ପଡ଼ିବ। ବଟ୍ ଏକ୍ସପେକ୍ଟେସନ୍ କରାଯାଉଛି କି ଆପଣଙ୍କ ମେ ବି ମେ ଲାଷ୍ଟରେ ପଡ଼ିପାରେ କିମ୍ବା ଆପଣଙ୍କ ଜୁନ୍ ଫାଷ୍ଟରେ ପଡ଼ିପାରେ, କାରଣ ପ୍ରତି 4 ମାସରେ ଥରେ ପଇସାଟା ପଡ଼େ ହେଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଜୁନ୍ ଫାଷ୍ଟ ନହେଲେ ମେ ଲାଷ୍ଟରେ ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବା କଥା। ଓକେ, ତ ଚାଷୀମାନଙ୍କ ପାଇଁ କିଛି ଖାସ୍ ଖବର ଆକ୍ଚୁଆଲି ଅଛି, ଯେଉଁଟା ହେଲା କି ଆପଣଙ୍କର ବହୁତ ଚାଷୀ ଏମିତି ଥିବେ କି ଯେଉଁମାନେ 4000 ଟଙ୍କା 14 ନମ୍ବର କିସ୍ତିରେ ପାଇବେ। ତ କେମିତି ପାଇବେ? ତ ବହୁତ ଚାଷୀ ପ୍ରିଭିୟସ୍ ଟାଇମ୍ରେ କ'ଣ ହେଇଥିଲା, ସେମାନଙ୍କର ପେମେଣ୍ଟଟା ଷ୍ଟପ୍ ହେଇଯାଇଥିଲା ବା ଟୋଟାଲି ତାଙ୍କର ପିଏମ୍ କିଷାନ ପେମେଣ୍ଟଟା ରିଲିଜ୍ ହେଇନଥିଲା। ତ କିଛିଟା ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ଥିଲା, କାରଣ କେନ୍ଦ୍ର ସରକାର ଆଡ଼ୁ କିଛି ଯାନ୍ତ୍ରିକ ତ୍ରୁଟି ହେଇପାରେ, କିମ୍ବା ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ହେଇନଥାଇପାରେ, କିମ୍ବା ଆପଣଙ୍କ eKYC କରିନଥାଇପାରନ୍ତି। ତ ସେଥିପାଇଁ ଆପଣଙ୍କ ପଇସାଟା 13 ନମ୍ବର କିସ୍ତି ଟାଇମ୍ରେ ପଡ଼ିନଥିବ। ଓକେ, ତ ଯଦି ଆପଣ ସେସବୁ ଜିନିଷକୁ ଆପଣ ଯଦି ଠିକ୍ କରିସାରିଥିବେ, ମାନେ ଆପଣ ଯଦି eKYC ବି କରିଥିବେ, ତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି ନାହିଁ ସେଇଟା ବି ଚେକ୍ କରିଦେଇଥିବେ, କିମ୍ବା ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ଯଦି ଆପଣ ସେସବୁ ଜିନିଷ ଯଦି ଚେକ୍ କରିଦେଇଥିବେ, ତ ଆପଣ 14 ନମ୍ବର କିସ୍ତି ଯେତେବେଳେ ପାଇବେ ଆପଣ 4000 ଟଙ୍କା ପାଇପାରିବେ। ଓକେ, ଆଉ ଯେଉଁମାନେ ବି ଏବେ ମଧ୍ୟ eKYC କରିନାହାନ୍ତି କିମ୍ବା ଆଧାର ଲିଙ୍କ କରିନାହାନ୍ତି କିମ୍ବା ନିଜର ଜମି ଏଡ୍ କରିନାହାନ୍ତି ପୋର୍ଟାଲରେ, କିମ୍ବା ସେମାନେ ଆବେଦନ କଲାବେଳେ କିଛି ଭୁଲ ତଥ୍ୟ ଦେଇଛନ୍ତି, ତ ସେମାନେ ଏ କିସ୍ତି 14 ନମ୍ବର କିସ୍ତିଟା ପାଇବାରୁ ବଞ୍ଚିତ ହେବେ, ନୋ ଡାଉଟ୍। ଓକେ, ତ ଆପଣ ଏବେ ଜାଣିଲା ପରେ ହିଁ ଆପଣ ନିଜ ଷ୍ଟାଟସ୍ ଗୁଡ଼ାକ ଚେକ୍ କରିନିଅନ୍ତୁ, କିଛି ଭୁଲ ଅଛି ନା ନାହିଁ, ସେସବୁ ଜିନିଷ ଭଲରେ ଦେଖି ନିଅନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି କି ଆପଣଙ୍କର କ'ଣ ଅଛି, ଠିକ୍ ଅଛି ନା ଭୁଲ ଅଛି, ତ ଆପଣ କ'ଣ କରିବେ, ଏଇ ଯେଉଁ ନମ୍ବରଟା ଅଛି ଦେଖନ୍ତୁ ଏଠି 155261, ଆପଣ ଏ ନମ୍ବରରେ କଲ୍ କରିକି ବି ଆପଣ ନିଜର ଷ୍ଟାଟସ୍ ଇନକ୍ୱାରି କରିପାରିବେ, ବୁଝିପାରିବେ କି ଆପଣ 14 ନମ୍ବର କିସ୍ତିଟା କେବେ ପାଇବେ କ'ଣ, ସେସବୁ ବିଷୟରେ ବି ଆପଣ ଜାଣିପାରିବେ। ଆଉ ଯଦି ଆପଣଙ୍କର କିଛି ଭୁଲ ଥାଇପାରେ ତ ସେ ଜିନିଷ ବି ଆପଣ ଜାଣିଲା ପରେ ସୁଧାରି ପାରିବେ। ଓକେ ଫ୍ରେଣ୍ଡ, ତ ସମସ୍ତେ eKYC କରିବାଟା ଆକ୍ଚୁଆଲି ପୁରା ମ୍ୟାଣ୍ଡେଟୋରୀ, ମାନେ ବାଧ୍ୟତା ସମସ୍ତଙ୍କ ପାଇଁ। ତ ସମସ୍ତେ ଫାଷ୍ଟ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ, ଯଦି କିଛି ଭୁଲ ଅଛି ତ ସୁଧାରି ନିଅନ୍ତୁ, ଦେନ୍ ଆପଣ 14 ନମ୍ବର କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ଲାଟେଷ୍ଟ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ। ତ ଯେତେବେଳେ ଆପଣଙ୍କ 14 ନମ୍ବର କିସ୍ତିର ଆକ୍ଚୁଆଲ ଡେଟ୍ଟା ଆସିଯିବ ଆପଣ ପ୍ରଥମେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।